ଉତ୍ତର ହେଉଛି ମଲାଜହ୍ନ। 1 ନମ୍ବର ବିଶିଷ୍ଟ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନାବଳୀ, ଯେନ୍ କ ବିଭାଗରେ ରହୁଛି, ବାପା ବଡ଼ ଶରଧାରେ ସତୀର ଜନ୍ମ ବେଲର ନାଁ କ'ଣ ଦେଇଥିଲେ? ସତ୍ୟଭାମା। କାହାର ନାଁ ସାଙ୍ଗେ ବାହାର ଭିତର କୋଉଟା ତ ଟିକେ ମିଳୁନଥିଲା? ସତୀ। ସତୀ ଦୁଷ୍ଟପଣର ଗୋଟିଏ ଝିଅ ବୋଲି ସେ ଆଡ଼କୁ କିଏ ଏକାବେଳକେ ଆଖି ବୁଜି ଦେଇଥିଲେ? ବାପା ମା। ବୋଉ ଅଜାଣତରେ ପାନ ପୋଡ଼ିରୁ ବେଶୀ କରି ଦି ଖଣ୍ଡ ପାନ ଭାଙ୍ଗି ଦେଇ ସତୀ କୁଆଡ଼କୁ ବାହାରି ପଡ଼ିଲା ସାଇ ଆଡ଼େ ଟିକେ ବୁଲି ଆସିବାକୁ। ଘର ଝିଅ ପର ତ ଆଉ ଆସିବେ ନାହିଁ ଆକଟିବାକୁ, ଏକଥା କିଏ କହିଲେ? ବାପା। ନିଉଛଣା ଜୀବନର ନିର୍ଲଜ କାହାଣୀଗୁଡ଼ିକ କାଗଜ ଉପରେ କିଏ ଢାଳି ଦେଇଛି? ସତୀ। 5 ବର୍ଷ ବେଳକୁ ଭଲ କରି ଜ୍ଞାନ ହେବା ଆଗରୁ ସମସ୍ତେ ତ ଆମ କୁଳରେ ପୁଣି ବାହା ହୁଅନ୍ତି, ଏକଥା କିଏ କହିଛି? ସତୀ। ଗାଁର କେଉଁ ପଟେ ଜୋରଟି ଲମ୍ବି ଯାଇଥିଲା? ଉତ୍ତର। ସତୀ କଇଁଫୁଲ ତୋଳିବା ପାଇଁ କେଉଁ ପାଣିରେ ପଶିଥିଲା? ଜୋର। ମଲୁ ନାହିଁ ବୁଢ଼ୀ ସିଆଡ଼େ ଅଲକ୍ଷଣୀ ଟୋକୀ କିଏ କାହାକୁ କହିଛି? ବୋଉ ସତୀକୁ। ସତୀର ବାପାଙ୍କ ନାମ କ'ଣ? ଅନାଦି ମିଶ୍ର। ସତୀର ବାପା ଦାଣ୍ଡଘରେ ବସି କ'ଣ ଲେଖୁଥିଲେ? ପୋଥି। ଗୋବର୍ଦ୍ଧନ କାନଗୋଇର ଝିଅ ନାଁ କ'ଣ? ହୀରା। ଦିନେ ଦିନେ ଖରାବେଳେ ସତୀ ବୋଉ ପାଖରେ ବସି କ'ଣ ପଢ଼ୁଥାଏ? ରାମାୟଣ। ସତୀ ଆଉ ବଉଳ ମିଶି କେଉଁଥିରେ ଡଙ୍ଗା ତିଆରି କରୁଥିଲେ? କାଗଜରେ। ବାହାଘର ପ୍ରସଙ୍ଗ ଗୋଟାଏ ଅମୁହାଁ ଦେଉଳ ବୋଲି କାହାକୁ ଲାଗୁଥିଲା? ସତୀକୁ। କଇଁଫୁଲ ତୋଳିଲା ବେଳେ ଜୋର ବନ୍ଧ ଉପରେ ସତୀ କାହାକୁ ଦେଖିଲା? ନାଥନନା। ଗାଁ ଜମିଦାର ସତୀର କେଉଁଠିକି ଯୋଗ୍ୟ ନୁହେଁ ବୋଲି ନାଥନନା ମନ୍ତବ୍ୟ ଦେଲେ? ଗୋଡ଼ ଆଙ୍ଗୁଳିକୁ। ଥାଳିଆରୁ ପାନତକ ଉଠାଇ ନେଇ ନାଥନନା କେଉଁଠାରେ ଫିଙ୍ଗିଦେଲେ? ନଲାକୁ। କେଉଁଥିରେ ସତୀର ସବୁଦିନେ ଶରଧା? ଫୁଲରେ। କାହାକୁ ଟାଣ ଟାଣ କଥା କହି ପକାଇଥିବାରୁ ସତୀ ମନ ଖରାପ ହୋଇଥିଲା? ନାଥନନାଙ୍କୁ। ସତୀର ବଉଳ କିଏ? ନାଥନନାଙ୍କ ଭଉଣୀ। ସତୀ ହାତରେ କ'ଣ ଧରି ଚିତା ଲେଖିବାରେ ଲାଗିଥିଲା? ଦୀପ। ସତୀର ବଉଳ ନାମ କ'ଣ? ନିଶି। ବାହାଘର ଦିନଠାରୁ ତା ଜୀବନ ଗୋଟିକ ଲାଗି ଏଆଡ଼େ କ'ଣ ଗଢ଼ା ହୋଇଛି ବୋଲି ସତୀ କହିଛି? ଲୁହା ଶିକୁଳି। କାହାକୁ ଇନ୍ଦ୍ରଚନ୍ଦ୍ର ତାଙ୍କ ଜିଦ୍ରୁ ଟଳେଇ ପାରିବେ ନାହିଁ? ସତୀର ବାପାଙ୍କୁ। ମୁଁ ତ ଜୀବନ ଥାଉଁ ସତୀକି ସେ ବୁଢ଼ାଟା ସାଙ୍ଗେ ବାହା ଦେଇ ପାରିବି ନାହିଁ, ଏକଥା କିଏ କହିଛି? ସତୀର ବୋଉ। ବରଟା ବୁଢ଼ା ଆଉ ଦୋଭେଇ ବୋଲି ବାହାଘର ଭାଙ୍ଗିଦେବାକୁ କିଏ କହିଲେ? ସତୀର ବାପା। ବାହାଘର ସମ୍ବନ୍ଧ ଭାଙ୍ଗିବାକୁ କିଏ ରାଜି ହେଲା ନାହିଁ? ସତୀର ବାପା। ନାଥନନାଙ୍କ ବୋଉକୁ ସତୀ କ'ଣ ବୋଲି ଡାକୁଥିଲେ? ବଡ଼ମା। ସତୀର ବର କିପରି ଥିଲା? ଦରବୁଢ଼ା ଶ୍ରୀପଣ୍ଡ କଲା। ନାଥନନା ଅଭିମାନ କରି କାହିଁକି ଚାଲି ଯାଇଥିଲେ? ନାଥନନାଙ୍କ ହାତକୁ ସତୀ ପାନ ନ ଦେବାରୁ। ରଙ୍ଗଣୀ ଫୁଲଗୁଡ଼ା ସତୀ ଉପରେ ଅଜାଡ଼ି ଦେଇ କ'ଣ ହେବ ବୋଲି ବଉଳ କହିଲା? ମଧୁଶଯ୍ୟା। ବରଘର ସତୀକୁ ନେବା ପାଇଁ କ'ଣ ପଠେଇଲେଣି ବୋଲି ବଉଳ କହିଲା? କଣ୍ଠ। କେଉଁ ଜିନିଷ ପରି ଏ ଝିଅଗୁଡ଼ାଏ ଗୋଟାଏ କାହା ବେକରେ ଛନ୍ଦିହେଲେ ଏ ମା'ମାନଙ୍କର କର୍ତ୍ତବ୍ୟ ସରେ ବୋଲି ସତୀ କହିଛି। ଘରର ଚଳନ୍ତି ଜିନିଷ। କେତେ ବର୍ଷରେ ନାଥର ଘାଟି ଥିଲା ବୋଲି ବଡ଼ମା କହିଲେ? 22 ବର୍ଷରେ। ସତୀ କେଉଁ ଦିନ ନାଥନନାଙ୍କ ଘରକୁ ଯାଇଥିଲା? ନାଥନନାଙ୍କ ଜନ୍ମଦିନରେ। ସତୀ ଦଣ୍ଡକରେ କେତେ ପିଠା ଗଢ଼ି ଥୋଇ ଦେଲାଣି ବୋଲି ବଡ଼ମା କାହାକୁ କହିଲେ? ନେତ ବୋଉ ଖୁଡ଼ୀଙ୍କୁ। ଭୟ ଆଉ ଭାବନାର ଦରମାର ହୋଇ ସତୀ ଦିନ ରାତି ଖାଲି ବିଛଣାରେ ପଡ଼ି ରହିଲା କାହିଁକି? ତାର ଶାଶୁଘରକୁ ଯିବା ଆୟୋଜନ ହେବାରୁ। କାହାକୁ ବଳି ଦେବାକୁ ନେଲାବେଳେ ତା ଆଖିର କରୁଣ ମିନତି କେହି ଶୁଣନ୍ତି ନାହିଁ? ମଇଁଷି ଛୁଆକୁ। କେଉଁଦିନ ସତୀ କାନ୍ଦି କାନ୍ଦି ଅଚେତ ହୋଇପଡ଼ିଥିଲା? ଶାଶୁର ଘର ଯିବା ଦିନେ। ସତୀର ସବାରି କବାଟ ଫାଙ୍କରେ କାହା ଦିହ ଦିଶୁଥିଲା? ନାଥନନାଙ୍କର। ଶାଶୁଘର ଯିବା ପାଇଁ ସତୀକୁ କେତେ ସମୟ ଲାଗିଥିଲା? ଗୋଟିଏ ରାତି। ସତୀର ବର ମୁହଁଯାକ କଣ ସିଁ ହୋଇଯାଇଥିଲା? ବସନ୍ତର ଦାଗ। ସତୀର ତା ସ୍ୱାମୀର କଣ ଥିଲା? ଦ୍ୱିତୀୟ ସ୍ତ୍ରୀ। ସ୍ୱାମୀଙ୍କ ମୁହଁ ଦେଖିବାରେ ସତୀ ଯେଉଁ ଲାବଣ୍ୟ ସିନ୍ଧୁ ପରି ଚିରପରିଚିତ ମୁହଁଟି ମନେ ପକାଇଲା, ତାହା କାହାର? ନାଥନନାଙ୍କର। ଶାଶୁଘରେ ସତୀ ବସିଥିବା କୋଠିରେ କଣ ମୋଟେ ନ ଥିଲା? ଜଲାକ ବାଟି। ସତୀର ସଉତୁଣୀର ପୁଅ ନାଁ କଣ? ନଟ। ତା ବାପାକୁ କିଏ ଔଷଧ କରିଛି ବୋଲି ନଟ କହିଲା? ଧାଇମା। ସତୀର ଶାଶୁର ଘରେ ପକ୍କା କୂଅଟି କେଉଁଠି ଥିଲା? ପିଣ୍ଡା ତଳେ। ଶାଶୁଘର ସତୀର ସକାଳ ଓ ଓଳିଟା କିପରି କଟେ? ଶାଶୁଙ୍କ ସେବାରେ। ସତୀଠାରୁ ଭଣ୍ଡାର ଘର ଚାବି କିଏ ମାଗିନେଲା? ତା ସ୍ୱାମୀ। କପିଳେଶ୍ୱର ପାଖକୁ ଯିବା ପାଇଁ କେତେ ଖଣ୍ଡ ସବାରି ଯୋଗାଡ଼ ହୋଇଥିଲା? ତିନିଖଣ୍ଡ। ସତୀଙ୍କୁ ଦେଖିଯିବାକୁ ବାପା ସାଆନ୍ତେ କାହାକୁ ପଠାଇଥିଲେ? ସଇତା। ବୁଢ଼ା ଚାକର ସଇତା ସତୀକୁ କେଉଁ ନାଁରେ ସମ୍ବୋଧନ କରୁଥିଲା? ବୁଢ଼ୀ। ନଟର ଯାଆଁଳା ବାଳ କେଉଁ ଠାକୁରଙ୍କ ପାଖରେ ପକାଇବା ପାଇଁ ସ୍ଥିର ହୋଇଥିଲା? କପିଳେଶ୍ୱର। ନାଥନନା କେତେ ଟଙ୍କା ଦେଇ ରାତ୍ରିକ ପାଇଁ ଆଶ୍ରୟ ଦେବା ପାଇଁ ସାହୁକୁ କହିଲେ? ଯୋଡ଼ିଏ ଟଙ୍କା। ଜମିଦାରଙ୍କ ଅସଲ ନାଁ କଣ? ଅଚ୍ୟୁତ ମିଶ୍ର। କଟକ ଛାଡ଼ି ନାଥନନା ଓ ସତୀ କେଉଁ ଗାଡ଼ିରେ ଗାଁକୁ ଗଲେ? ବଳଦ ଗାଡ଼ି। ରେଳଗାଡ଼ିରେ ଯାଇ ସତୀ ଓ ନାଥନନା କେଉଁ ସହରରେ ଓହ୍ଲାଇଲେ? କଟକ। ପ୍ରଭାକର ମିଶ୍ରଙ୍କ ସ୍ତ୍ରୀ ସତୀ ସହିତ ପିଲାଦିନେ କଣ ବସିଥିଲା? ଅଶୋକା। ନାଥନନାଙ୍କ ପୂରା ନାଁ କଣ? ଲୋକନାଥ ତ୍ରିପାଠୀ। କଟକରେ ସତୀ ପାଖରେ ଥିବା ଚାକରାଣୀର ନାଁ କଣ? ସାଧବୀ। ସତୀର ବାପା ବୋଉ ଚାଲିଗଲା ପରେ ବୁଢ଼ା ଚାକର ସଇତା କାହା ଘରେ କାମ କରୁଥିଲା? ଅଚ୍ୟୁତ ମହାନ୍ତି। ମୁହଁପୋଡ଼ା ବାମୁଣ ଗୁଡ଼ାଏ କେଉଁଠାରେ ନିଶାପ କରୁଛନ୍ତି ବୋଲି ସଇତା କହିଲା? ଭାଗବତ ଟୁଙ୍ଗିରେ। ସତୀ ଜୀବନରେ କାହାକୁ ତା ନିଜର ବୋଲି ଅନୁଭବ କରିଥିଲା? ନାଥନନାଙ୍କୁ। ନାଥନନା ଘରେ ବସି କାମ ଚଳିଲା ଭଳି କଣ ଗୋଟାଏ ସଜାଡ଼ୁଥିଲେ? ବଂଶୀ ଖଡ଼ା। ମଲାଜହ୍ନ ଉପନ୍ୟାସର ଲେଖକ କିଏ? ଉପେନ୍ଦ୍ର କିଶୋର ଦାସ। ମଲାଜହ୍ନ ଉପନ୍ୟାସର ନାୟକ କିଏ? ନାଥନନା। ମଲାଜହ୍ନ ଉପନ୍ୟାସର ନାୟିକାର ନାମ କଣ? ସତୀ। ସତୀର ଶାଶୁଘର ଗାଁ ନାଁ କଣ? ମୁକୁନ୍ଦପୁର। ସତୀଠାରୁ ତା ବୋଉଲ ନିଶିର ବୟସ କେତେ ବର୍ଷ ସାନ ହେବ? 4 ବର୍ଷ। ବୟସରେ ସ୍ୱାମୀ କାହା ସାଙ୍ଗରେ ହେବ ବୋଲି ସତୀ ଅନୁମାନ କରିଛି? ବାପାଙ୍କ ସାଙ୍ଗରେ। ସତୀକୁ ଖୋଜୁ ଖୋଜୁ ଅନ୍ଧାରେ ତାର ସ୍ୱାମୀଙ୍କ ମୁଣ୍ଡ କେଉଁଠାରେ ଖୁବ୍ ଜୋରରେ ବାଡ଼େଇ ହୋଇଗଲା? ଖଟ ଦେହରେ।
ନଟ ସତୀକୁ କ'ଣ ବୋଲି କହି ଡାକୁଥିଲା? ନୂଆ ମା। ସତୀର ଶାଶୁଘରେ ଥିବା ଧାଇମାର ନାଁ କ'ଣ? ସୌରଭୀ। ସତୀର ଶାଶୁଙ୍କୁ କେଉଁ ନାମରେ ଦଣ୍ଡେ ଫୁରୁସତ ନଥାଏ? ଠାକୁର ପୂଜାରେ। କେଉଁ ଘୋଡ଼ା ଉପରେ ଚଢ଼ି ନଟ ଖେଳୁଥିଲା? କାଠ ଘୋଡ଼ା। ସତୀର ସ୍ୱାମୀ ତାକୁ କେଉଁ ଘର ଚାବି ମାଗିଲା? ଭଣ୍ଡାର ଘର। ସତୀକୁ ଭଣ୍ଡାର ଘର ଚାବି କିଏ ଦେଇଥିଲା? ସୌରଭୀ। କେତେ ଦିନରେ ଶାଶୁ ପୁରୀ ଫେରି ଆସିବେ? ମାସ ଗୋଟାକରେ। ସେଦିନ ରାତିରେ ସାହୁ ନାଥନନା ଓ ସତୀଙ୍କୁ କ'ଣ ଜଳଖିଆ ଖାଇବାକୁ ଦେଇଥିଲା? ରସଗୋଲା। ସତୀର ସ୍ୱାମୀ ସତୀଙ୍କୁ କେଉଁଠାକୁ ନେଇଯିବା ପାଇଁ ନାଥନନାଙ୍କୁ କହିଲେ? ମହିଳା ନିକେତନକୁ। ସତୀର ଭାବନାରେ କେଉଁ ଜାତିଟା ସବୁଠୁ ନିଚ ନା ସବୁଠୁ ସତ୍ୟମୁଖ? ସ୍ତ୍ରୀ ଜାତିଟା। ନାଥନନାଙ୍କ ହାତକୁ ଗରମ ପାଣି ଦେଇ ଧୋଇ ଦେଇ ସତୀ କେଉଁ ତେଲ ପଟି ବାନ୍ଧିଦେଲା? ନଡ଼ିଆ ତେଲ। ନାଥନନା ପିଣ୍ଡରେ ବସି ତାଙ୍କ ପଢ଼ିବା ଦିନର କ'ଣ ସବୁ ସଜାଡ଼ି ରଖୁଥିଲେ? ପୁରୁଣା ବହି। ଅଚ୍ୟୁତି କେଉଁ ପଦବୀରେ ଥିଲେ? ଗାଁ ଚାଟଶାଳୀର ମାଷ୍ଟର। ସଇତା ଲୁଗାକାନି ଭିତରୁ କ'ଣ କାଢ଼ି ସତୀକୁ ଦେଲା? ଖଣ୍ଡେ ଧଳା କାଗଜ। ତା ନାଁରେ କିଏ ଏତଲା ଦେବାକୁ ଯାଉଛନ୍ତି ବୋଲି ଅଚ୍ୟୁତା ଶୁଣିଲା? ନାଥନନା। ପ୍ରଭାକର ମିଶ୍ରେ କ'ଣ ଛୁଇଁ ଶପଥ କରିଗଲେ? ପଇତା। ସତୀ ସାହିର କାହାକୁ ଘରକୁ ଯିବା ପାଇଁ ଚାହୁଁଥିଲା? ପ୍ରଭାକର ମିଶ୍ର ଘରକୁ। ସତୀକୁ ଘରୁ ବାହାର କରିଦେଇ ବ୍ରାହ୍ମଣ ସମାଜ ପାଖରେ କ୍ଷମା ମାଗି କ'ଣ କରିବା ପାଇଁ ପ୍ରଭାକର ମିଶ୍ରେ ନନାଥଙ୍କୁ ପରାମର୍ଶ ଦେଲେ? ପଞ୍ଚଗବ୍ୟ କରିବା। ବ୍ରାହ୍ମଣ ସମାଜ ପାଖରେ କ୍ଷମା ମାଗିନେଲେ ଟିକିଏ ପଞ୍ଚଗବ୍ୟ କରିଦେଲେ ଅଡ଼ୁଆ ଛିଡ଼ିଯିବ ବୋଲି ନନାଥଙ୍କୁ କିଏ ପରାମର୍ଶ ଦେଲେ? ପ୍ରଭାକର ମିଶ୍ରେ। କାହାର ଖୁସି ଉପରେ ନ୍ୟାୟର ବାଟ ଗଢ଼ା ହୁଏ? ଜମିଦାରର। ଧାଇମାର ନାଁ କ'ଣ? ସୌରଭୀ। ନଟ କିଏ? ଜମିଦାରଙ୍କ ପୁଅ। ନାଥନନା କଟକରେ କ'ଣ ଖୋଜୁଥିଲେ? ଚାକିରି। ସତୀର ବାପା ବୋଉ କିପରି ମଲେ? ହଇଜାରେ। ନାଥନନାଙ୍କ ହାତ କେମିତି ପଡ଼ିଗଲା? ତତଲା ପେଜ ପଡ଼ି। କେତେ ବର୍ଷ ଲାଗି ଲାଗି ମଧ୍ୟ ଅଚ୍ୟୁତ ଅପର ପ୍ରାଇମେରୀ ପାସ୍ କରି ପାରିନଥିଲେ? 5 ବର୍ଷ। କାହା ଅନୁଗ୍ରହରୁ ଅଚ୍ୟୁତ ଗାଁ ଚାଟଶାଳୀରେ ଚାକିରି ପାଇପାରିଲା? ଲୋକନାଥ ତ୍ରିପାଠୀ। ମୋର ତୋ ଉପରେ 16 ପଣ ଅଧିକାର, ଏକଥା କିଏ କାହାକୁ କହିଛି? ଜମିଦାର ସତୀକୁ। ଇହ ପରକାଳରେ ସ୍ୱାମୀ ଛଡ଼ା ସ୍ତ୍ରୀର ଅନ୍ୟ ଗତି ନାହିଁ ବୋଲି କେଉଁଠି ଅଛି? ନୂଆ ମା। ଡଙ୍ଗା ଭିତରୁ ନଟ ପାଟି କରି କାହାକୁ ଡାକିଲା? ନୂଆ ମାକୁ। ଅତିରିକ୍ତ ପ୍ରଶ୍ନ ଉତ୍ତର। ସତୀର ଶାଶୁଘର କେଉଁଠାରେ? ମୁକୁନ୍ଦପୁର। ସେ ଘରେ ସତୀଠାରୁ କାହାର ଅଧିକାର ବେଶୀ? ସୌରଭୀ। ଜମିଦାରର ପ୍ରକୃତ ନାମ କ'ଣ ଥିଲା? ନରହରି ମିଶ୍ର। ନଟ ସତୀକୁ କ'ଣ କହି ଡାକୁଥିଲା? ନୂଆ ମା। ଶାଶୁର ଘରେ ସତୀ କି ଡାକନ୍ତି? ସାଆନ୍ତାଣୀ। ନାଥନନାଙ୍କର କେତେ ବୟସରେ ଘାଟି ଥିଲା? 22 ବର୍ଷ। ନଟ କାହାର ପୁଅ ଥିଲା? ସୌତୁଣୀ। ଶାଶୁ କେଉଁ ଘରର ଚାବି ସତୀକୁ ଦେଲା? ଭଣ୍ଡାର ଘର। ସଇତା କିଏ? ବୁଢ଼ା ଚାକର। କେଉଁ ମନ୍ଦିରରେ ନଟକର ପାଲ ପଡ଼ିଲା? କପିଳେଶ୍ୱର। ସତୀର ବାପା କେଉଁ କେଉଁ ରୋଗରେ ଚାଲିଗଲେ? ହଇଜା। ଜମିଦାର କପିଳେଶ୍ୱର ମନ୍ଦିର ନେବା ପାଇଁ କାହାକୁ ଚାହୁଁଥିଲା? ସୌରଭୀ। ନାଥନନାଙ୍କ ଭଲ ନାଁ କ'ଣ? ଲୋକନାଥ ମିଶ୍ର। ଏସବୁ ହେଲା ଅତିରିକ୍ତ ପ୍ରଶ୍ନ ଉତ୍ତର। ତେଣିକି ଆରମ୍ଭ ହେଉଛି ଏକ ବିଶିଷ୍ଟ ପ୍ରଶ୍ନ ଉତ୍ତର ବୋଲି ଯେନ୍ଟା ଅଛି।
ପୋଖରୀରୁ କେଉଁ ଫୁଲ ତୋଳିବାକୁ ସତୀ ଯାଇଥିଲା? କଇଁ ଫୁଲ। ସତୀ ପିତା ମାତାଙ୍କ କେତେ ନମ୍ବର ସନ୍ତାନ ଥିଲା? ଅଲି ଅଲି ସନ୍ତାନ ଏକମାତ୍ର। 1 ନମ୍ବର ବିଶିଷ୍ଟ ଏକ ବାକ୍ୟରେ ଉତ୍ତର ଦେବାକୁ କହିଛି। ଜନ୍ମ ହେଲା ବେଳେ ବାପା ଶରଧାରେ ସତୀ ନାଁ କ'ଣ ଦେଇଥିଲେ? ସତ୍ୟଭାମା ଦେଇଥିଲେ। ବାପା ଦାଣ୍ଡ ଘରେ ବସି କ'ଣ ଲେଖୁଥିଲେ? ପୋଥି। ଗୋବର୍ଦ୍ଧନ କାନଗୋଇର ଝିଅ ନାଁ କ'ଣ ଥିଲା? ହୀରା। ସେଦିନ ହଠାତ୍ ବନ୍ଧ ଉପରେ ସତୀ କାହାର ପାଟି ଶୁଣି ଚମକି ପଡ଼ିଲା? ନାଥ ନନାଙ୍କ ପାଟି ଶୁଣି। ଶୈଶବରେ ସତୀ କେଉଁ ସ୍ୱଭାବର ଥିଲା? ଦୁଷ୍ଟ ଏବଂ ଅମାନିଆ ସ୍ୱଭାବର। ନାଥ ନନା କେଉଁ ଛୁଟିରେ ଘରକୁ ଆସିଥିଲେ? ଦଶହରା। ବରଘର ସମ୍ପତ୍ତି କଥା ଶୁଣି ସତୀ କ'ଣ ଅନୁଭବ କଲା? ଛାତି କୁଣ୍ଢେଇ ମୋଟ ହୋଇଛି। ସତୀର ବର ଦେଖିବାକୁ କିପରି ବୋଲି ବର୍ଣ୍ଣନା କରାଯାଇଛି? ତ୍ରିପଣ୍ଡ କଲା, ଦରବୁଢ଼ା ଏବଂ ମୁହଁଯାକ ବସନ୍ତ ଦାଗ। ସତୀର ବର ଶରୀରରେ କେଉଁ ଅଳଙ୍କାର ପରିଧାନ କରିଥିଲେ? ସୁନାହାର ଏବଂ ଖଡ଼ୁ ପରିଧାନ କରିଥିଲେ। ସତୀକୁ ପୁଆଣି କରି ବାପା କେଉଁ ମାସରେ ପଠାଇବେ ବୋଲି କହୁଥିଲେ? ସତୀକୁ ପଣି କରି ବାପା ମାଘ ମାସରେ। ସତୀଠାରୁ ତାର ବଉଳ ବୟସ କେତେ ବର୍ଷ ସାନ ହେବ? 4 ବର୍ଷ। ଦିହଯାକ ଅଷ୍ଟ ଅଳଙ୍କାର ମଣ୍ଡି ହୋଇଥିବାର ସତୀ କାହାକୁ ଦେଖିଲା? ସୌରଭୀ। ସତୀର ଶାଶୁଘରେ ଥିବା ଧଇମାର ନାଁ କ'ଣ? ସୌରଭୀ। ଧଇମା କି କାମ କରେ ବୋଲି ନଟ କହିଲା? ଦୁଧ ପିଇଦିଏ, ଦାଣ୍ଡକୁ ବୁଲେଇ ନିଏ ଏବଂ ତା ପାଖରେ ସିଏ ଶୋଏ। ଏହିସବୁ କାମ ଧଇମା କରୁଥିବା କଥା ନଟ କହିଲା। ସତୀକୁ ଭଣ୍ଡାର ଘର ଚାବି କିଏ ଦେଲେ? ସତୀକୁ ତା ଶାଶୁ ଦେଲେ। ଗୋଟିଏ ଭଙ୍ଗା ମାଟି ଘୋଡ଼ା ଉପରେ ଚଢ଼ି କିଏ ଖେଳୁଥିଲା? ନଟ। ଭଲ ଘୋଡ଼ାଟିଏ କିଣିବା ପାଇଁ କାହାକୁ କହିଲା? ନୂଆ ମାକୁ। ସତୀକୁ ଦେଖିଯିବା ପାଇଁ ବାପା ସାଆନ୍ତେ କାହାକୁ ପଠାଇଥିଲେ? ବୁଢ଼ା ଜାଗର। ସତୀ ବାପା ଘରର ବୁଢ଼ା ଜାଗର ନାଁ କ'ଣ? ସଇଁତା। କେଉଁ ଠାକୁରଙ୍କ ପାଖରେ ନଟର ପାଲ ପଡ଼ି ସ୍ଥିର ହୋଇଥିଲା? କପିଳେଶ୍ୱର। ନଟର ପାଲ ପକାଯାଇ ଯିବା ପାଇଁ କେତେ ଖଣ୍ଡ ସବାରି ଯୋଗାଡ଼ ହୋଇଥିଲା? 3 ଖଣ୍ଡ। ସତୀର ସ୍ୱାମୀଙ୍କ ନାଁ କ'ଣ? ନରହରି ମିଶ୍ର। ନାଥନନା ଅନ୍ନପୂର୍ଣ୍ଣ ବୋଲି କାହାକୁ କହିଲେ? ସତୀଙ୍କୁ। ହୋଟେଲରେ ଖାଇବା ପାଇଁ ସତୀ ନାଥନନାଙ୍କୁ ବାରଣ କରୁଥିଲେ କାହିଁକି? ବସନ୍ତ ରୋଗ ବ୍ୟାପିଥିବାରୁ। ଶେଷରେ ନାଥନନା ସତୀଙ୍କୁ ନେଇ ଗାଁକୁ ଯିବା ପାଇଁ ସ୍ଥିର କଲା କାହିଁକି? ନାଥନନାଙ୍କୁ କଟକରେ ଚାକିରି ନ ମିଳିବାରୁ ଏବଂ ପାଖରେ ଥିବା ସମସ୍ତ ସଞ୍ଚିତ ଅର୍ଥ ସରିଯିବାରୁ। ବଡ଼ ମା କେଉଁ ମାସରେ ପୁରୀ ଯାଇଥିଲେ? କାର୍ତ୍ତିକ ମାସ। ନାଥନନା ପିଣ୍ଡାରେ ବସି ତାଙ୍କ ପଢ଼ିବା ଦିନର କ'ଣ ସବୁ ସଜାଡ଼ି ରଖୁଥିଲେ? ପୁରୁଣା ବହି। ସଇଁତା କେଉଁ ଉଦ୍ଦେଶ୍ୟରେ ସତୀକୁ ଦେଖା କରିବା ପାଇଁ ନାଥନନାଙ୍କ ଘରକୁ ଆସିଥିଲା? ସତୀ ଶାଶୁଘର କଥା ଜାଣିବା ଏବଂ ଅଚ୍ୟୁତି ମହାନ୍ତି ତା ହାତରେ ସତୀ ଉଦ୍ଦେଶ୍ୟରେ ଦେଇଥିବା ଚିଠି ନେଇ ସତୀ ଘରକୁ ଯାଇଥିଲା। ସଇତା ଲୁଗାକାନି ଭିତରୁ କ'ଣ କାଢ଼ି ସତୀକୁ ଦେଲା? ଚିଠି ଖଣ୍ଡକ। ସାରା ଗାଁରେ କେଉଁ ଦୁଇ ଜଣ ସତୀର ନିଜର ହୋଇଥିଲେ? ନାଥନନା ଏବଂ ସଇତା। ଜମିଦାର ଖୁସି ଉପରେ ନ୍ୟାୟର ବାଟ ଗଢ଼ା ହୁଏ ବୋଲି କିଏ ମନେ କଲା? ସତୀ। ଛୋଟ ପିଲାଟିଏ ପରି କୋଳରେ କିଏ ନେଇ ସତୀକୁ ବିଛଣା ଉପରେ ଶୁଆଇଦେଲା? ଛୋଟ ପିଲାଟିଏ ପରି କୋଳ ଧରି ନାଥନନା ନେଇ ସତୀକୁ ବିଛଣାରେ ଶୁଆଇଦେଲେ। ସତୀକୁ ଘରୁ ବାହାର କରିଦେବା ପାଇଁ ନାଥନନାଙ୍କୁ କିଏ ପରାମର୍ଶ ଦେଲେ? ସତୀକୁ ଘରୁ ବାହାର କରିଦେବା ପାଇଁ ପୁରୋହିତଙ୍କ ପୁଅ ପ୍ରଭାକର ମିଶ୍ର ପରାମର୍ଶ ଦେଇଥିଲେ। ପ୍ରଭାକର ମିଶ୍ର କ'ଣ ଛୁଇଁ ଶପଥ କରିଗଲେ?
ପ୍ରଭାକର ମିଶ୍ର ନିଜର ପଇତା ଛୁଇଁ ଶପଥ କରିଗଲେ। ସାଙ୍ଗରେ କାହାକୁ ନେଇ ସାଇ ଆଡ଼ୁ ଯିବ ବୋଲି ସତୀ ନାଥନନାଙ୍କୁ ଅନୁରୋଧ କଲା? ସଇତାକୁ। ସତୀ ସାହିର କାହା ଘରକୁ ଯିବା ପାଇଁ ଚାହୁଁଥିଲା? ପୁରୋହିତ ପୁଅଙ୍କ ପ୍ରଭାକର ମିଶ୍ର ଘରକୁ। ପ୍ରଭାକର ମିଶ୍ରଙ୍କ ସ୍ତ୍ରୀ ପିଲାଦିନେ ସତୀ ସହିତ କ'ଣ ବସିଥିଲା? ଅଶୋକ ବସିଥିଲା। ଆସିଲା ଅତିରିକ୍ତ ପ୍ରଶ୍ନ, ଯେଉଁଟାକି ଏକ୍ସଟ୍ରା କ୍ୱେଶ୍ଚନ୍ ଅଛି। ବାପା ଶ୍ରଦ୍ଧାରେ ଝିଅକୁ କ'ଣ ଡାକନ୍ତି? ସତ୍ୟଭାମା। ବୋଉ ଅଜାଣତରେ ପାନ ପିଡ଼ିରୁ କେତେ ଖଣ୍ଡ ଭାଙ୍ଗି ନେଇଥିଲା? ଦୁଇ ଖଣ୍ଡ। ବାପା କେଉଁ ଶାସ୍ତ୍ରରେ ପାରଙ୍ଗମ ଥିଲେ? ବାପା ପୋଥି ଗଣନାରେ ପାରଙ୍ଗମ ଥିଲେ। ବାମୁଣ ଘର କୂଳରେ କେତେ ବର୍ଷ ବେଳକୁ ବାହା କରିଦିଅନ୍ତି? 5 ବର୍ଷ ବେଳକୁ। ଅସିତ ଶେଷରେ କେଉଁ ଫୁଲ ତୋଳିବାକୁ ସତୀ ପାଣିରେ ପଶିଲା? କଇଁ ଫୁଲ। ସତୀକୁ କାହିଁକି ଲାଜ ଲାଗିଛି? ସତୀର ଶରୀରରେ ଓଦା ଲୁଗାରେ ଲାଖି ହୋଇଛି। ସେ ସମୟରେ ନାଥନନା ତା ପ୍ରତି ଦୃଷ୍ଟି ପକାଇଛନ୍ତି। ସତୀ ମନ ଲାଜରେ ପରିପୂର୍ଣ୍ଣ ହୋଇଛି। କେଉଁ ଛୁଟିର ସେ ଘରକୁ ଆସିଛନ୍ତି? ଦଶହରା ଛୁଟିରେ। ସତୀ ଆଉ ତା ବଉଳ ମିଶି ବର୍ଷାରେ କ'ଣ ତିଆରି କରିଛନ୍ତି? କାଗଜ ଡଙ୍ଗା। ବଉଳକୁ ସତୀ କ'ଣ ପଚାରିଛି? ଲଗାତାର 2 ଦିନ 2-3 ଥର ଧରି ନାଥନନା ଘରକୁ ଆସିବାରୁ ସତୀ ଧୈର୍ଯ୍ୟ ଧରି ରହିପାରିନାହିଁ। ନାଥନନାଙ୍କ ପ୍ରତିଜ୍ଞା କ'ଣ ଥିଲା? ସତୀର ବାହାଘର ସେଇ ବୁଢ଼ା ଜମିଦାର ସହ କରାନଯାଉ ବୋଲି ନାଥନନା ସତୀ ବାପାଙ୍କୁ ଅନେକ ବୁଝାଇଛି। ମିଶି କିଏ? ତାହାର ପରିଚୟ କ'ଣ? ମିଶି ହେଉଛି ନାଥନନାଙ୍କ ଭଉଣୀ ଏବଂ ସତୀର ବଉଳ ପାଖାପାଖି ଦୁହେଁ ରହନ୍ତି। ନାଥନନାଙ୍କର କି ପୂଜା ହୋଇଛି? ନାଥନନାଙ୍କର ଜନ୍ମରେ ତାଙ୍କ ବୋଉ ଠାକୁରଙ୍କ ପାଖେ ମାନସିକ କରିଥିଲେ। 22 ବର୍ଷରେ ଗୋଟେ ଘାଟି ଥିଲା, ସେଥିପାଇଁ ଏକ ପୂଜାର ଆୟୋଜନ କରିଥିଲେ। ସତୀର କି ଲୋଭ ହୋଇଛି? ନାଥନନାଙ୍କ ପୂଜା ରାତିରେ ହୋଇଛି। ସେ ରାତିରେ ବହୁତ ବର୍ଷା ହେବାରୁ ବଉଳ ସତୀଙ୍କୁ ତାଙ୍କ ଘରେ ଶୋଇ ପଡ଼ିବାକୁ କହିଛି। ସତୀର ଲୋଭ ହୋଇଛି, ରାତିଟା ରହିଗଲେ ସକାଳୁ ଆଉ ଥରେ ନାଥନନାଙ୍କ ମୁହଁ ଦେଖିପାରିବ। ସେଇ ଲୋଭରେ ସତୀର ମନ ଜାତ ହୋଇଛି। ଧୂଳିଟାରେ କିଏ ବସି ପଡ଼ିଲେ? ନାଥନନାଙ୍କ କଟକରୁ ଫେରିବାରେ। ବାହାଘର କଥା ସତୀକି କିପରି ଲାଗିଛି? ନିଜ ବାହାଘର କଥା ସତୀ ପ୍ରଥମେ ଆନନ୍ଦ ଓ କୌତୁକ ଲାଗିଛି। ଓଢ଼ଣା ତଳେ ନୂଆ ବୋହୂ ହୋଇ ନଇଁ ନଇଁ ଚାଲିବା, କନିଆ ହେବା କଥା ଭାବି ମନରେ କୌତୁକ ଲାଗିଛି। 2 ନମ୍ବର ବିଶିଷ୍ଟ ଦୁଇଟି ବାକ୍ୟରେ ଉତ୍ତରମୂଳକ ପ୍ରଶ୍ନାବଳୀ ରହିଛି, ଯେଉଁଟାକି ପାଠ ଓ ଲେଖକ ପାଇଁ 1 ମାର୍କ ରହୁଛି ଆଉ ତାର ପ୍ରଶ୍ନର ଉତ୍ତର ଲାଗି 1 ମାର୍କ। ଦାଣ୍ଡ ପାହାଚ ଉପରେ ଗୋଡ଼ ଦେଲା ବେଳେ ପଛରୁ ସତୀକୁ କିଏ ଡାକିଲେ? ଦାଣ୍ଡ ପାହାଚ ଉପରେ ଗୋଡ଼ ଦେଲା ବେଳେ ପଛରୁ ସତୀକୁ ବାପା ଡାକିଲେ। ବାହା ହେବା କଥାଟା ସତୀକୁ କେମିତି ଲାଗେ? 12 ବର୍ଷର ଝିଅ ସତୀ ବାହାଘର କଥା ଶୁଣିଲେ ଟିକେ ଅଲଗା ଅନୁଭବ କରିଥାଏ। 6 ମାସ ହେଲା ନାଥନନା କୁଆଡ଼େ ଓ କାହିଁକି ଯାଇଥିଲେ? 6 ମାସ ହେଲା ନାଥନନା କଟକ ପାଠ ପଢ଼ିବା ପାଇଁ ଯାଇଥିଲେ। ସତୀର ବିବାହ ପ୍ରସ୍ତାବ ଭାଙ୍ଗିଦେବା ପାଇଁ ନାଥନନା କାହିଁକି କହୁଥିଲେ? ସତୀର ବିବାହ ପ୍ରସ୍ତାବ ଠିକ୍ ହୋଇଥିବା ବରର ବୟସ ସତୀଠାରୁ ଦେଢ଼ ଅଧିକ ଥିଲା ଏବଂ ଦେଖିବାକୁ ବିକୃତ, ସେଥିରେ ଦ୍ୱିତୀୟ ବିବାହ। ସତୀର ଗୋଡ଼ ଆଙ୍ଗୁଳିକ ତା ବର ଯୋଗ୍ୟ ନୁହେଁ। ଯମ ଘରକୁ ଯାଉଛି ବୋଲି ସତୀ କାହାକୁ କହିଲା? ତାକେ ବର ଲେଖିଲେ ବି ହଉଛି, ତାକେ ବୁଝିକି ଲେଖିଲେ। ସତୀର ସ୍ୱାମୀ ତା ସହ ଶାରୀରିକ ସମ୍ବନ୍ଧ ରଖିବାକୁ ବଳ ପ୍ରୟୋଗ କରିବାରୁ ସତୀ ତା ହାତ ଠେଲି ଦେଇ ବାହାରକୁ ଆସୁଥିଲା ବେଳେ ତା ସ୍ୱାମୀ କୁଆଡ଼େ ଯାଉଛୁ ବୋଲି ପଚାରିବାରୁ ସେ ଏମିତି କହିଛି। ହେଲେ ତାହେଲେ ସ୍ୱାମୀ ବି ଲେଖିଲେ ବି ହେଉଛି ଏକ ମାର୍କିଆ ଲାଗି। ପହିଲି ଦେଖାରେ ଶାଶୁ ସତୀକୁ ତୁନି ତୁନି କ'ଣ କହିଲେ? କହିଲେ ତାକେ ଶାଶୁ ତୁନି ତୁନି ସତୀକୁ ଏତେ ଲାଜ କଲେ ଚଲିବ ନାହିଁ ବୋଲି କହିଲେ। ଏ ଖଣେକ ଲେଖିଲେ ବି ଲୋକମାନେ ଏତିକି ହଉଛି। ନଟର ବାଲ ପଡ଼ିବାର 2 ଦିନ ଆଗରୁ ମା ପୁରୀ ବାହାରି ଗଲେ କାହିଁକି? ସତୀର ଶାଶୁ ବିରକ୍ତ ହୋଇ ବାଲ ପଡ଼ିବା 2 ଦିନ ଆଗରୁ ପୁରୀ ଗଲେ। ରେଳଗାଡ଼ି ଦେଖି ସତୀର କ'ଣ ମନ ହେଲା? ରେଳଗାଡ଼ିର ଘଡ଼ଘଡ଼ି ଶବ୍ଦ ଶୁଣି ସତୀର ମନେ ମନେ ଭାବିଛି, ଗୋଟିଏ କାଲିଆ ଗାଡ଼ି ପବନ ପରି ଜୋରରେ ଧୂଆଁ ଧୂଳିର କୁହୁଡ଼ି ମଧ୍ୟରେ କୋଉ କାହାଣୀ ମାଲାର ଅସୁର ରାଜା ହଜିଥିବା ରାଜା ଝିଅକୁ ଖୋଜିବାକୁ ଧାଉଁଛି। ନାଥନନାଙ୍କ ହାତରେ ଫୋଟକା ହେଲା କିପରି? ସତୀ ନିଜ ବାପା ବୋଉ ଆଉ ଏ ଦୁନିଆରେ ନଥିବା କଥା ଜାଣି ମନ ଦୁଃଖରେ ରନ୍ଧା ରନ୍ଧି ନ କରିଥିବାରୁ ନାଥନନା ନିଜେ ରୋଷେଇ କଲାବେଳେ ହାଣ୍ଡି ଓହ୍ଲାଉଥିବା ବେଳେ ତତଲା ପେଜ ପଡ଼ି ନାଥନନାଙ୍କ ହାତରେ ପଡ଼ିଯାଇ ଫୋଟକା ହୋଇଥିଲା। କଟକ ବସାଘରେ ସତୀକୁ ଛାଡ଼ିଦେଇ ନାଥନନା ବଜାରକୁ ଗଲେ କାହିଁକି? କଟକ ବସାଘରେ ସତୀକୁ ଛାଡ଼ିଦେଇ ନାଥନନା ବଜାରକୁ ଘରକରଣା ଜିନିଷ ଆଣିବାକୁ ଗଲେ। ଗୋଟିଏ ବଡ଼ ଟୋକେଇରେ ବୋଝେ ଜିନିଷ ଆଣି ଜଣେ ଲୋକ ଥୋଇଲା। ସତୀ ଓ ନାଥନନାଙ୍କ କଟକ ବୁଲି ଆସିଛନ୍ତି ଶୁଣି ପଡ଼ୋଶୀ ଲୋକ କାବା ହେଲେ କାହିଁକି? ପଡ଼ୋଶୀ ସ୍ତ୍ରୀ ଲୋକ ଜଣକ ସତୀକୁ ନାଥନନା ଓ ସ୍ତ୍ରୀ ଭାବି ନାଥନନା କଟକ କଚେରୀରେ କିମ୍ବା କ'ଣ ବେପାର ବଣିଜ କରନ୍ତି ପଚାରିବାରୁ ସତୀ ସେ କିଛି କରନ୍ତି ନାହିଁ, ସେମାନେ କେବଳ ବୁଲି ଆସିଛନ୍ତି ବୋଲି କହିବାରୁ ପଡ଼ୋଶୀ ସ୍ତ୍ରୀ ଲୋକ କାବା ହେଇଗଲେ। ସତୀ ଧନ୍ୟ ସ୍ୱାମୀଟିଏ ପାଇଛ ବୋଲି କିଏ ମନ୍ତବ୍ୟ ଦେଲେ? ନାଥନନାଙ୍କ ସତୀକୁ ରୋଷେଇରେ ସାହାଯ୍ୟ କରିବା ପାଇଁ ଚାକିରିଆଣୀକୁ ବେଶୀ ଦରମା ଦିଆଯିବ, ହେଲେ ରୋଷେଇ ନ ମିଳିବା ଯାଏ ସତୀକୁ ସବୁ ପ୍ରକାର ସାହାଯ୍ୟ ଚାକିରିଆଣୀ କରିବ। ଏହି କଥା ଶୁଣି ପଡ଼ୋଶୀ ସ୍ତ୍ରୀ ଲୋକ ସତୀକୁ ଧନ୍ୟ ସ୍ୱାମୀଟିଏ ପାଇଛ ବୋଲି କହିଲେ। ସତୀକୁ ନେଇ ଗାଁକୁ ଫେରିଯିବା ପାଇଁ ନାଥନନା ନିଷ୍ପତ୍ତି କଲେ କାହିଁକି? କଟକରେ ଚାକିରି ଖଣ୍ଡେ ନ ମିଳିବାରୁ ପାଖରେ ଗଚ୍ଛିତ ଅର୍ଥ ଧୀରେ ଧୀରେ ସରିଯିବାରୁ ଅର୍ଥାଭାବରୁ ସତୀକୁ ନେଇ ଗାଁକୁ ଫେରିଯିବା ପାଇଁ ନାଥନନା ନିଷ୍ପତ୍ତି ନେଲେ। ଗାଁରେ ପହଞ୍ଚିବା ପରେ ସତୀ ନାଥନନାଙ୍କ ଘର ଅବସ୍ଥା କିପରି ଥିବା ଦେଖିଲା? ଗାଁରେ ପହଞ୍ଚିବା ପରେ ସତୀ ନାଥନନାଙ୍କ ଘରର ଦୁଆର ଭିତରେ ଆଣ୍ଠିଏ ଅରମା ହୋଇ ପଡ଼ିଥିବା ଦେଖିଲା। ଚାରିଆଡ଼େ ନିଃଶ୍ୱାସ ଶବ୍ଦ, ଯେପରି ଅନେକ ଦିନ ହେଲା କେହି ଏ ଘରେ ଚଳପ୍ରଚଳ କରୁଥିବା ପରି ଜଣାଯାଉନାହିଁ। ପ୍ରଭାକର ମିଶ୍ର କ'ଣ ଛୁଇଁ ଶପଥ କଲେ? ନିଜର ପଇତା ଛୁଇଁ। ସତୀକୁ ନିଜ ଘରେ ଦେଖି ପ୍ରଭାକର ମିଶ୍ରଙ୍କ ସ୍ତ୍ରୀ କ'ଣ କହିଲେ? ପିଲାଦିନେ ସତୀ ସହ ଅଶୋକା ବସିଥିବା ପ୍ରଭାକର ମିଶ୍ରଙ୍କ ସ୍ତ୍ରୀ ସତୀକୁ ଦେଖି ଅଚିହ୍ନା ପରି ବ୍ୟବହାର କରି ଦୂରକୁ ଯା, ଠାକୁର ଦେବତା ଘର ମାରା ହୋଇଯିବ ବୋଲି କହିଛି। ନାଥନନାଙ୍କ ସମାଜ ବାସନ୍ଦରୁ ମୁକୁଳିବା ପାଇଁ ସତୀ କେଉଁ ନିଷ୍ପତ୍ତି ନେଲା? ସତୀ ଯଦି ଗାଁ ଛାଡ଼ି ଚାଲିଯାଏ, ତେବେ ନାଥନନା ସମାଜ ବାସନ୍ଦାରୁ ମୁକୁଳି ପାରିବେ ବୋଲି ସର୍ବୋତ୍ତମ ଉପାୟ ମନେକରି ସତୀ ଘରଛଡ଼ା ଚାଲିଯିବାର ନିଷ୍ପତ୍ତି ନେଇଛି। ଅତିରିକ୍ତ ପ୍ରଶ୍ନ ଉତ୍ତର। ମଲାଜହ୍ନ ଉପନ୍ୟାସଟି କେଉଁ ଧରଣର ଉପନ୍ୟାସ? ମଲାଜହ୍ନ ଉପନ୍ୟାସଟି ଉପେନ୍ଦ୍ର କିଶୋର ଦାସଙ୍କର ଏକ ଅମୂଲ୍ୟ କୃତି। ମଲାଜହ୍ନ ଉପନ୍ୟାସଟି ଏକ କ୍ଲାସିକ ସୃଷ୍ଟି ରୂପେ ସ୍ୱୀକୃତ। କିଶୋରୀ ମନର ଅକୁହା କଥା ଏଠାରେ ଦେଖାଯାଇଛି। ମଲାଜହ୍ନ ଉପନ୍ୟାସଟିର ମୁଖ୍ୟ ଚରିତ୍ରମାନଙ୍କ ନାମ ଲେଖ। ସତୀ, ନାଥନନା। ଏହା ବ୍ୟତୀତ ଚରିତ୍ରମାନ ହେଲେ ଅଚ୍ୟୁତି ଗାଁ ଟାଉଟର, ପ୍ରଭାକର ମିଶ୍ର, ସୌରଭୀ, ନଟ।
ବାପା ଝିଅ ମୁହଁକୁ ଚାହିଁ କ'ଣ କହୁଥିଲେ? ନିକଟରେ ବାହାଘର ଦିନ ପାଖେଇ ଆସିବାରୁ ସତୀ ଆଉ ବାହାରେ ବୁଲାବୁଲି ନ କରିବାକୁ କହିଛନ୍ତି ବାପା ସତୀକୁ। ବୋଉ ସତୀକି ଚାହିଁ ବିରକ୍ତ ହେବାର କାରଣ କ'ଣ? ବାପା ବୋଉଙ୍କୁ ଲୁଚି ଛପି ସତୀ ଗାଁରେ ବୁଲାବୁଲି କରୁଥିବା ଜାଣିପାରି ସତୀ ବୋଉ ତା ଉପରେ ବିରକ୍ତ ହୋଇଛନ୍ତି। ସତୀ ବାପାଙ୍କର କ'ଣ ଏକ ଜିଦ୍ ଥିଲା? ସତୀ ବାପା ଝିଅର ବାହାଘର ସେଇ ଦର ବୁଢ଼ା ଜମିଦାର ସହିତ କରିବା ପାଇଁ ଏକା ଜିଦ୍ ଧରିଲେ। ନାଥନନା ବୋଉ ଯେତେ ବୁଝାଇଲେ ବି ସେ କାହା କଥାକୁ କର୍ଣ୍ଣପାତ କରି ନଥିଲେ। ସତୀ ମନରେ କିଏ ବସା ବାନ୍ଧିଥିଲା? ସତୀ ମନରେ ନାଥନନା ଶୋଭା ପାଉଥିଲେ। ସତୀର ଆଖି ଚାରିଆଡ଼େ ତାକୁ ଖୋଜି ବୁଲେ, କିନ୍ତୁ ନିଜ ମନ କଥା କେହି କାହା ଆଗରେ ଶେଷ ପର୍ଯ୍ୟନ୍ତ ପ୍ରକାଶ କରିପାରିଲେ ନାହିଁ। ସବୁ ଅନର୍ଥ ପାଇଁ ଦାୟୀ କିଏ? ସବୁ ଅନର୍ଥର କାରଣ ନାଥନନା ବୋଲି ମନେ କରିଛି। ବାହାଘରର 2 ଦିନ ଆଗରୁ କଟକ ପଳାଇଥିଲେ ସେ। ଫେରି ଆସିବାକୁ ସତୀ ତାକୁ କେବଳ ନିଜ ଆଖିରେ ବାନ୍ଧି ରଖିଛି। ସତୀ ଜୋରରେ ନାଥନନାଙ୍କ ହାତକୁ କ'ଣ କରିଛି? ନାଥନନା ତା ପିଠି ଆଉଜି ଡଙ୍ଗା ଆଣୁଥିବା ବେଳେ ସତୀ ବିରକ୍ତ ହୋଇ ତାଙ୍କ ହାତକୁ ପିଠିରୁ ଉଠାଇ ଫୋପାଡ଼ି ଦେଇଛି। ନାଥନନା ଘରକୁ ନ ଆସିଲେ ସତୀ କ'ଣ କରେ? ନାଥନନା ଯଦି ଦିନେ ଦୁଇ ଦିନ ତା ଘରକୁ ନ ଆସନ୍ତି, ସତୀ ବୁଲେଇ ବାଲେଇ ସବୁ ଲାଜ ସରମ ଭୁଲି ନାଥନନା ବିଷୟରେ ବୋଉଲୋକୁ ପଚାରିଦିଏ। ସତୀ ନିଜକୁ ନିରୀହ ଛେଲିଛୁଆ ବୋଲି କାହିଁକି ମନେ କରିଛି? ସତୀର ଶାଶୁଘରକୁ ଯିବାର ଆୟୋଜନ ଦେଖି ମନ ଭୟ ଓ ଭାବନାରେ ଦରମାର ହୋଇଯାଇଛି। ଯେପରି ଛେଲିଛୁଆ ବଳି ଦେବାକୁ ନେଲାବେଳେ ତା ଆଖିରେ କରୁଣ ମିନତି କିଏ ଶୁଣେ, ଠିକ୍ ସେହିପରି ସତୀର ଅବସ୍ଥା। ଧାଇମା କିଏ? ତାହାର ପରିଚୟ ପ୍ରଦାନ କର। ଜମିଦାର ଘରେ କାମ କରୁଥିବା ସୁରଭି ଧାଇମା ରୂପେ ପରିଚିତ। ଜମିଦାରକୁ ନିଜ ଅକ୍ତିଆରରେ ରଖିଛି। ସତୀର ସେ ଘରେ ଯେତିକି ଅଧିକାର ନାହିଁ, ତାଠାରୁ ଅଧିକ ଏଇ ସତୀର। ଇହ ପରକାଳେ ସ୍ୱାମୀ ଛଡ଼ା ସ୍ତ୍ରୀର ଅନ୍ୟ ଗତି ନାହିଁ, ଏହା କିଏ କହିଛନ୍ତି? ବିବାହ ବନ୍ଧନରେ ଥରେ ବାନ୍ଧି ହୋଇଗଲେ ସ୍ୱାମୀ ଯେ ସ୍ତ୍ରୀର ଇହ ପରକାଳେ ଦେବତା। ସ୍ୱାମୀର ପ୍ରତ୍ୟେକ କଥାକୁ ମାନି ନେବା ଶ୍ରେୟସ୍କର, ନହେଲେ ଉତ୍ତମ ମଧ୍ୟମ ଦେବା ପାଇଁ ଜମିଦାର ପ୍ରସ୍ତୁତ ହୋଇଛି। କେଉଁ କାମ ସାରିଲେ ସତୀ ବାପ ଘରକୁ ଯିବ ବୋଲି ଶାଶୁକୁ କହିଛନ୍ତି? ନଟର ଯାଆଁଳା ବାଳ ଓ ଜମିଦାରର ଦେହ ଖରାପ ପାଇଁ ମାନସିକ କରିଥିଲେ ସତୀର ଶାଶୁ। ସେହି କପିଳେଶ୍ୱର ମନ୍ଦିରରେ ଯାଇ ଏସବୁ କାମ ଶେଷ ହେବା ପରେ ସତୀ ବାପ ଘରକୁ ଯିବ ବୋଲି ଶାଶୁ କହିଛନ୍ତି। ହୃଦୟର ଗତି ହଠାତ୍ ସ୍ତବ୍ଧ ହୋଇଯିବାର କାରଣ କ'ଣ? ଶାଶୁଘରକୁ ଯିବାକୁ ହଠାତ୍ ପ୍ରସ୍ତୁତ ହେବା ବେଳେ ସତୀର ମନ ହାଲୁକା ହୋଇଯାଉଛି। ଲାଗୁଛି ଯେପରି ତା ହୃଦୟ ଗତି ଧୀରେ ଧୀରେ କମିଯାଉଛି। ନାଥନନାଙ୍କୁ ବାଛନ୍ଦ କରିବାର କାରଣ କ'ଣ? ନାଥନନା ଜଣେ ବିବାହିତ ନାରୀକୁ ନେଇ ସାଙ୍ଗରେ ରହିଥିବାରୁ ସେ ଜାତି, ଧର୍ମ ଓ କୁଳ ସବୁ ନଷ୍ଟ କରିଛି ଏବଂ ଜାତିରେ କ୍ଷମା ପ୍ରାର୍ଥନା କରି ଜାତିରେ ମିଶିଯାଉ ବୋଲି ଅନେକ ଚାହିଁଛନ୍ତି, ନହେଲେ ତାକୁ ନିଆଁ ପାଣିରେ ବାଛନ୍ଦ କରାଯିବ। ଅଚ୍ୟୁତି କିଏ, ତାର ପରିଚୟ ପ୍ରଦାନ କର। ଅଚ୍ୟୁତି ହେଉଛି ଗାଁ ଟାଉଟର। ସତୀର ଧନସମ୍ପଦ ନିଜ ନାମରେ କରିଦେବା ପାଇଁ ଚକ୍ରାନ୍ତ ଚଳାଇଥିଲା। ହେଲେ ତା କଥାରେ କେହି ସତୀ ରାଜି ନ ହୋଇ ସେ ଚିଠିଟା ନାଥନନାଙ୍କୁ ଦେଇ ଦେଇଛି। ସତୀକି ଗାଁ ଲୋକେ କାହିଁକି ତଡ଼ିଦେବାକୁ ଚେଷ୍ଟା ଚଳାଉଥିଲେ? ସତୀ ବିବାହିତ ନାରୀ। ନିଜ ସ୍ୱାମୀକୁ ଛାଡ଼ି ପର ପୁଅ ସହ ଗୋଟେ ଘରେ ରହୁଥିବାରୁ ଗାଁ ଲୋକେ ତାକୁ ଖରାପ ନଜରରେ ଚାହିଁଛନ୍ତି। ସେଥିପାଇଁ ତା ଶାଶୁ ଘରକୁ ପଠାଇ ଦେବା ପାଇଁ ବଳ ପ୍ରୟୋଗ କରିଛନ୍ତି। ସତୀ କାହିଁକି ଚିଠି ଲେଖିଛି? ସତୀ ବ୍ୟର୍ଥ ଜୀବନରେ ଶେଷ ମୁହୂର୍ତ୍ତକୁ ଚିଠି ଦ୍ୱାରା ଲେଖିଦେବାକୁ ବସିଛି।
ଜୀବନଟା ସାରା ନାଥନନାଙ୍କୁ କେତେ ଦହଗଞ୍ଜ କରିଛି ସତୀ। ନିଜ ସ୍ୱପ୍ନ ପଛରେ ବାଟବଣା ହୋଇ କେତେ ହୀନସ୍ତା, କେତେ ଅପମାନ ସେ ସତୀ ପାଇଁ ସହିଛନ୍ତି। ପ୍ରାୟଶ୍ଚିତ୍ତ ପାଇଁ ଯାଉଛି। ଏଇ ଚିଠିଟି ସତୀ ନାଥନନାଙ୍କ ଉଦ୍ଦେଶ୍ୟରେ ଲେଖିଛି। ଚାଲୁ ଚାଲୁ ହଠାତ୍ ଥକ୍କା ହୋଇ ଠିଆ ହୋଇଛି। ଏଠାରେ କାହା କଥା କୁହାଯାଇଛି? ରାତି ପାହି ଆସିବାରୁ ଚିଠି ଖଣ୍ଡକ ନାଥନନାଙ୍କ ପାଖରେ ରଖିଦେଇ ସତୀ ଜୋରରେ ଦୌଡ଼ି ଦୌଡ଼ି ପଳାଇ ଯାଉଛି। ରାସ୍ତା ସରିଯିବାରୁ ହଠାତ୍ ଥକ୍କା ହୋଇ ବସିପଡ଼ିଛି, କାରଣ ଆଗରେ ନଈ। ଏହି ଉପନ୍ୟାସଟି ରଚନା ସମୟର ନିର୍ଦ୍ଧାରଣ କର। ବିଂଶ ଶତାବ୍ଦୀ ତୃତୀୟ ଦଶନ୍ଧି। 3 ନମ୍ବର ବିଶିଷ୍ଟ ଉତ୍ତରମୂଳକ ପ୍ରଶ୍ନାବଳୀ। ଲେଖା ଓ ଲେଖକଙ୍କ ପାଇଁ ସୂଚନା 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ପାଣିରୁ ଉଠି ଆସିବା ପରେ ନାଥନନାଙ୍କୁ ଦେଖି ସତୀ ଲାଜ କଲା କାହିଁକି? କଇଁଫୁଲ ତୋଳିବା ପାଇଁ ଜୋରରେ ପଶିବାରୁ ସତୀ ଲୁଗା ଓଦା ହୋଇଯାଇଥିଲା। ହଠାତ୍ ବନ୍ଧ ଉପରେ ନାଥନନାଙ୍କ ପାଟି ଶୁଣି ସତୀ ଚମକି ପଡ଼ିଛି। ପାଣିରୁ ଶୀଘ୍ର ଉପରକୁ ନ ଆସିଲେ ନାଥନନା ପାଣି ଭିତରକୁ ଯିବେ ଶୁଣି ତରବରରେ ସତୀ ଉପରକୁ ଆସୁଥିବା ବେଳେ ଓଦା ଲୁଗାଟା ଦେହରେ ଝଡ଼ି ଯାଉଥିବାରୁ ନାଥନନା କେମିତି ଗୋଟେ ଚାହାଣି ସତୀକୁ ଅନାଇଥିବାରୁ ସତୀକୁ ଭାରି ଲାଜ ଲାଗିଛି। ପ୍ରଥମ ଦେଖାରେ ଶାଶୁଙ୍କ ରୂପ ସତୀକୁ କିପରି ଲାଗିଥିଲା? ସତୀ ଶାଶୁ ଶରୀରରେ ବୟସର କୌଣସି ଲକ୍ଷଣ ଦେଖାଯାଉନଥିଲା। ପିଞ୍ଛ ପରି ଲମ୍ବା ପିତଳ ଦିହ ସୁନା ପରି ଦୂରକୁ ଦେଖାଯାଉଛନ୍ତି। ବୁଦ୍ଧି ଆଉ ଦୃଢ଼ତାରେ ମୁହଁଟି ସମୁଜ୍ଜ୍ୱଳ ଦେଖାଯାଉଛି। ପ୍ରଥମ ଦେଖାରେ ସତୀ ଉକ୍ତ ଲକ୍ଷଣମାନ ତା ଶାଶୁଠାରେ ଦେଖିଛି। ନଟର କଥା ଶୁଣି ସତୀର ଆଖି ଦି'ଟା ଲୁହରେ ପୂରି ଉଠିଲା। ନଟ ସତୀ ସଉତୁଣୀର ପୁଅ। ସତୀକୁ ନୂଆମା ବୋଲି ଡାକେ। ସତୀକୁ ଧାଇମା ବିଷୟରେ ସବୁ କିଛି ନଟ ଜଣାଇଛି। ଯେପରି ସେ ନଟକୁ ଦୁଧ ପିଏଇ ଦିଏ। ଦାଣ୍ଡକୁ ବୁଲେଇନିଏ। ଦୁଧ ନ ପିଇଲେ କି ଅମାନିଆ ହେଲେ ବାଡ଼ି ମଧ୍ୟରେ ଧାଇମାକୁ ମାରେ। ବାପା କି ମା ତାକୁ କିଛି କୁହନ୍ତିନି। ଧାଇମା ତା ବାପାକୁ ଔଷଧ କରିଛି ବୋଲି ନଟ କହିଛି। ନଟଠାରୁ ଏହିସବୁ କଥା ଶୁଣି ସତୀର ଆଖି ଦି'ଟା ଲୁହରେ ପୂରି ଉଠିଲା। ମୋର ବି କାଳ ଆସିଲା ବୋଲି ସତୀ କେବେ ଓ କାହିଁକି ଭାବିଲା? ସତୀର ସ୍ୱାମୀ ତା ସହ ସମ୍ପର୍କ ରଖିବାକୁ ବଳ ପ୍ରୟୋଗ କରିଛି। ସତୀକୁ ଏସବୁ ଭଲ ଲାଗେନି। ଜମିଦାର ହୋଇଥିବାରୁ ସତୀ ସ୍ୱାମୀ ଗୋଟେ କାମରେ ବାହାରକୁ ଯିବାରୁ ସତୀ ମନ ଖୁସି ଥିଲା। ହେଲେ ସେ ଯେଉଁଦିନ ଫେରିଲା ଘରକୁ ଚାକରବାକର ଠାରୁ ଆରମ୍ଭ କରି କୋଇଲି ପର୍ଯ୍ୟନ୍ତ ସମସ୍ତେ ନିଜ କାର୍ଯ୍ୟରେ ତତ୍ପର ଥିଲାବେଳେ ସତୀ ତା ସ୍ୱାମୀ ରାତିରେ ତା ସହ ବଳ ପ୍ରୟୋଗ କରିବା କଥା ଭାବି ମୋର ବି କାଳ ଆସିଲା ମନେ ମନେ ଚିନ୍ତା କରିଛି। ସତୀକୁ ନେଇ ନାଥନନା ତା ଶାଶୁର ଘରେ ପହଞ୍ଚିବା ପରେ ତାର ସ୍ୱାମୀ କ'ଣ କରିଛି? କପିଳେଶ୍ୱର ମନ୍ଦିରରେ ନଟର ବାଲ ପକାଇବାକୁ ଯାଇ ସତୀ ମନ୍ଦିର ଗହଳି ଭିତରେ ନିଜ ସ୍ୱାମୀ ଓ ଶ୍ୱଶୁର ଲୋକଙ୍କଠାରୁ ଅଲଗା ହୋଇଯାଇଛି। ବର୍ଷଝଡ଼ା ଯୋଗୁଁ ଶାଶୁର ଘର ଲୋକଙ୍କୁ ଦେଖି ମଧ୍ୟ ସେ ଡଙ୍ଗା ପାଖକୁ ଯାଇପାରିନି। ସେଦିନ ରାତିଟା ସୌଭାଗ୍ୟବଶତଃ ନାଥନନାଙ୍କ ସହ କୌଣସିମତେ ରହି ପରଦିନ ସକାଳେ ନାଥନନାଙ୍କ ସହ ଶାଶୁଘର ଗଲାପରେ ସ୍ୱାମୀ ଅନେକ ଗାଳି ଗୁଲଜ କରି ସହରର ବେଶ୍ୟାପଡ଼ାରେ ସତୀକୁ ଛାଡ଼ିବା ପାଇଁ କହିଛି। ସତୀର ମୁହଁ ସେ ଚାହିଁବ ନାହିଁ ବୋଲି କହିଛି। ଚଳନ୍ତା ଗାଡ଼ି ଭିତରେ ମୁଁ କେଉଁ ଅଜଣା ବାଟର ବାଟୋଇ ବୋଲି କିଏ କାହିଁକି ଭାବିଲେ? ଚଳନ୍ତା ଗାଡ଼ି ଭିତରେ ସତୀ ଯେଉଁ ବାଟର ବାଟୋଇ ସେ ବୋଲି କହିଛି। ତା ଜୀବନରେ ବାଟ ଏଭଳି ଏକ ମୁହୂର୍ତ୍ତରେ ପରିବର୍ତ୍ତିତ ହୋଇଯିବ ସେ ଭାବି ନଥିଲା।
ସେ ଗୋଟିଏ ଦିନ ରାତିରେ ବାହାରେ ରହିଥିବାରୁ ସ୍ୱାମୀ ଘରୁ ତଡ଼ି ଦେଇଥିବାରୁ ସତୀ ସ୍ତ୍ରୀ ଜାତିର ହତଭାଗ୍ୟ କଥା ଚିନ୍ତା କରିଛି। ନାଥନନା ସହ ଚଳନ୍ତା ଗାଡ଼ି ଭିତରେ ବସି କେଉଁ ଅଜଣା ବାଟୋଇ ବୋଲି ସତୀ ନିଜକୁ ଭାବିଛି। କଟକରେ ପହଞ୍ଚିବା ପରେ ସତୀର ମାନସିକ ଅବସାଦ ଦେଖାଦେଲା କାହିଁକି? କଟକରେ ପହଞ୍ଚିବା ପରେ ସତୀ ତାର ସହ ଘଟିଯାଇଥିବା ସବୁ ଘଟଣାଗୁଡ଼ିକ ମନେ ପକାଇଛି। ଗାଁରେ ତାର ବାପା ବୋଉ, ଗାଁ ଲୋକ ସତୀ କଥା ପଚାରିବେ ଏବଂ ତା ସ୍ୱାମୀ ତାକୁ କାହିଁ ଘରୁ ତଡ଼ିଦେଲେ, କେଉଁ ତଦମ୍ବରେ ତା ସ୍ୱାମୀର ଶରଣ ନ ପଶି ନାଥନନା ସହ ପଳାଇ ଆସିଥିବାରୁ ବାପା ବୋଉ ଓ ଗାଁ ବାଲାଙ୍କୁ କ'ଣ ଉତ୍ତର ଦେବ ବୋଲି ଚିନ୍ତା କରିଛି। କଟକରେ ଥିବାବେଳେ ସତୀର ବାପା ବୋଉ ସମ୍ପର୍କରେ ନାଥନନା କ'ଣ କହିଲେ? ଆଗରୁ ଅନେକ ଥର ନାଥନନାକୁ ସତୀ ତା ବାପା ବୋଉ ସମ୍ପର୍କରେ ପଚାରିଲେ ମଧ୍ୟ ନାଥନନା ତାକୁ ପରେ କହିବି କହି ପ୍ରତ୍ୟେକ ଥର ଭୁଲାଇ ଦେଉଥିଲେ। ମାତ୍ର ସତୀର ଜିଦ୍ ଆଗରେ ନାଥନନା ହାରିଯାଇ ତା ବାପା ବୋଉ କେବେଠାରୁ ହଇଜାରେ ପଡ଼ି ଜୀବନ ସହ ସଂଘର୍ଷ କରି ନିଃଶ୍ୱାସ ତ୍ୟାଗ କରିଥିଲେ। ସେ ଅନେକ ଚେଷ୍ଟା କରି ରାତିଦିନ ଏକ କରି ଡାକ୍ତରଖାନାରେ ତାଙ୍କ ସେବା କରି ମଧ୍ୟ ତାଙ୍କୁ ବଞ୍ଚାଇ ପାରିନାହାନ୍ତି। ଗାଁରେ ବ୍ରାହ୍ମଣମାନେ ଭାଗବତ ଟୁଙ୍ଗିରେ କାହିଁକି ନିଶାପ କରୁଥିଲେ? ଭାଗବତ ଟୁଙ୍ଗିରେ ଗାଁର ବ୍ରାହ୍ମଣମାନେ ଏକାଠି ହୋଇଥିବାରୁ ସେଠାରେ ଅଭିଜ୍ଞ ବ୍ୟକ୍ତିଗଣଙ୍କ ଦ୍ୱାରା କୌଣସି ଘଟଣାର ନିଶାପ କରାଯାଉଥିଲା। ସତୀକୁ ତା ସ୍ୱାମୀ ଘର ବାହାର କରିଦେଇଛି ଏବଂ ଲୋକନାଥ ତ୍ରିପାଠୀ ତାକୁ ଘରେ ରଖିଥିବାରୁ ସେ ଦୁହିଁଙ୍କ ଜାତି ବନ୍ଧୁ ଓ ନିଆଁ ପାଣିରୁ ବାରଣ କରିବା ପାଇଁ ବ୍ରାହ୍ମଣମାନେ ଗାଁ ଭାଗବତ ଟୁଙ୍ଗିରେ ନିଷ୍ପତ୍ତି ନେଇଛନ୍ତି। ଚିଠି ପଢ଼ିସାରି ଚିରିଦେବା ପାଇଁ ଅଚ୍ୟୁତ ମହାନ୍ତି କାହିଁକି ସତୀକୁ କହିଥିଲା? ନାଥନନା କୌଶଳ କ୍ରମେ ସତୀର ସବୁ ସମ୍ପତ୍ତି ନିଜ ନାଁରେ କରିଦେବେ ଏବଂ ସତୀର ସର୍ବନାଶ କରିବାକୁ ବସିଛନ୍ତି। ତେଣୁ ନାଥନନା କଥାରେ ମୋଟେ ବିଶ୍ୱାସ ନ କରି ସାବଧାନରେ ରହିବାକୁ ଅଚ୍ୟୁତ ମହାନ୍ତି ଚିଠି ଲେଖିଛି। ଚିଠିଟି ପଢ଼ିସାରି ଚିରିଦେବାକୁ କହିଛି, କାରଣ ନାଥନନା ଚିଠି ବିଷୟରେ କିଛି ନ ଜାଣିବା ଭଲ ବୋଲି ଗାଁ ଟାଉଟର ଅଚ୍ୟୁତ ମହାନ୍ତିକୁ ଲେଖିଛି। ତମେ ମୋତେ ଘରୁ ବାହାର କରିଦିଅ ବୋଲି ସତୀ ନାଥନନାଙ୍କୁ କାହିଁକି କହିଲା? ଗାଁ ଲୋକେ ନାଥନନାଙ୍କୁ ସତୀ ବିଷୟରେ ସ୍ୱାମୀ ପରିତ୍ୟକ୍ତା, କୁଳତ୍ୟାଗିନୀ କହି ଲାଞ୍ଛନା ଦେବାରୁ ନାଥନନା ଗର୍ଜି ଉଠି ସେମାନଙ୍କୁ ପୁଲିସ ଧମକ ଦେଇଛନ୍ତି। ପ୍ରଭାକର ମିଶ୍ର ଏହାର ପ୍ରତିକାର କରିବାକୁ ଶପଥ କରି ନିଜର ପଇତା ଛୁଇଁ ତେଣୁ ସେ ଗାଁ ଲୋକଙ୍କୁ ଏକାଠି କରି ନାଥନନାଙ୍କ ଗାଁର ନିଆଁ ପାଣି ବନ୍ଦ କରିଦେବାକୁ ଧମକ ଦେବାରୁ ସତୀ ନାଥନନାଙ୍କୁ କହିଛି। ଏ କଥାର କାରଣ ସେ ନିଜେ, ତେଣୁ ତାକୁ ଘରୁ ବାହାର କରିଦେଲେ ସେ ଘର ଛାଡ଼ି ଗଲେ ସବୁ ସମସ୍ୟା ସମାଧାନ ହୋଇଯିବ। ଖାଲି ଟୋକେଇଟା ଧରି ସଇତା ସେଦିନ ଫେରି ଆସିଲା କାହିଁକି? ସତୀ ନାଥନନା ଘରେ ରହୁଥିବାରୁ ଅଚ୍ୟୁତ ମହାନ୍ତି, ପ୍ରଭାକର ମିଶ୍ର ସମେତ ଗାଁ ଲୋକେ ସେମାନଙ୍କୁ ଗାଁରୁ ବାଛନ୍ଦ କରିଦେଇଛନ୍ତି। ତେଣୁ ଗାଁର ଧୋବା, ଭଣ୍ଡାରୀ ଏବଂ ନିଆଁ ପାଣି ବନ୍ଦ କରିଦେଇଛନ୍ତି। ଘରେ ଚଳିବା ପାଇଁ କିଛି ସାମଗ୍ରୀ ନଥିବାରୁ ସଇତା ଟୋକେଇ ଧରି ସଉଦା ଆଣିବାକୁ ଯାଉଥିଲା। ହେଲେ ଗାଁଯାକ ଲୋକେ ଏକାଠି ହୋଇ କିଛି ସଉଦା ଦେଲେ ନାହିଁ। ଏପରିକି ଦୁଇଗୁଣ ପଇସା ଦେଇ ଜିନିଷ ଆଣିବାକୁ ଚାହୁଁଥିଲେ ମଧ୍ୟ କେହି କିଛି ନ ଦେବାରୁ ସଇତା ଖାଲି ଟୋକେଇଟା ଧରି ଫେରିଆସିଲା। ସତୀ ପ୍ରଭାକର ମିଶ୍ରଙ୍କ ଘରକୁ ଯିବା ପାଇଁ ଚାହୁଁଛି ଶୁଣି ସଇତା ଆସିଲା କାହିଁକି? ପ୍ରଭାକର ମିଶ୍ରଙ୍କ ପ୍ରରୋଚନାରେ ଗାଁ ଲୋକେ ନାଥନନାଙ୍କୁ ଏକଘରିକିଆ କରିଦେଇଛନ୍ତି। ପ୍ରଭାକର ମିଶ୍ର ଚାହିଁଲେ ନାଥନନାଙ୍କୁ ପୂର୍ବପରି ଗାଁ ଲୋକେ ଆପଣାଇ ନେବେ। ଏକଥା ଭାବି ସତୀ ସଇତା ସହ ପ୍ରଭାକର ମିଶ୍ରଙ୍କ ସହ ଆଲୋଚନା କରି ସମାଧାନ ବାଟ କାଢ଼ିବା ପାଇଁ ସଇତାକୁ ନେଇ ପ୍ରଭାକର ମିଶ୍ରଙ୍କ ଘରକୁ ଯିବାକୁ କହିବାରୁ ସଇତାକୁ ଆଶ୍ଚର୍ଯ୍ୟ ଲାଗିଛି, କାରଣ ପ୍ରଭାକର ମିଶ୍ର ଏସବୁ ମୂଳ କାରଣ। 5 ନମ୍ବର ବିଶିଷ୍ଟ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନାବଳୀ। ନମ୍ବର 1 ପ୍ରଶ୍ନ, ମଲାଜହ୍ନ ଉପନ୍ୟାସର ଶିରୋନାମା ସାର୍ଥକତା ଦର୍ଶାଅ। 2 ନମ୍ବର, ନାଥନନାଙ୍କ ଚରିତ୍ର ଚିତ୍ରଣ କର କହିଛି। 3 ନମ୍ବର, ସତୀ ଚରିତ୍ରର ବିଶେଷତ୍ୱ ଉଲ୍ଲେଖ କର। 4 ନମ୍ବର, ମଲାଜହ୍ନ ଉପନ୍ୟାସର ଜମିଦାର ଚରିତ୍ର ସ୍ୱରୂପ କର। 5 ନମ୍ବର, ମଲାଜହ୍ନ ଉପନ୍ୟାସର ଗୌଣ ଚରିତ୍ର ଗୁଡ଼ିକ ଉପରେ ଆଲୋଚନା କର। 6 ନମ୍ବର, ମଲାଜହ୍ନ ଉପନ୍ୟାସରେ ବର୍ଣ୍ଣିତ ସହରୀ ଜୀବନର ଚିତ୍ର ବର୍ଣ୍ଣନା କର। 7 ନମ୍ବର, ଗ୍ରାମ୍ୟ ପରିବେଶ ବର୍ଣ୍ଣନାରେ ଔପନ୍ୟାସିକ ଉପେନ୍ଦ୍ର କିଶୋରଙ୍କ ଦାସର ନୈପୁଣ୍ୟ ନିର୍ଣ୍ଣୟ କର। 8 ନମ୍ବର, ସତୀର ବୈବାହିକ ଜୀବନ ସମ୍ପର୍କରେ ଆଲୋକପାତ କର। 9 ନମ୍ବର, ମଲାଜହ୍ନ ଉପନ୍ୟାସରେ ଭାଷା ଓ ଶୈଳୀ ସମ୍ପର୍କରେ ସଂକ୍ଷିପ୍ତ ଆଲୋଚନା କର। 10 ନମ୍ବର, ମଲାଜହ୍ନ ଉପନ୍ୟାସ ତତ୍କାଳୀନ ସାମାଜିକ ଜୀବନରେ ବିଶ୍ୱସ୍ତ ଦଖିଲ କିପରି ପ୍ରତିପାଦନ କର।